ସାରା ଦେଶରେ ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ଚାଲିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମେତ ଚାରିଛକ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାରିଛକ ବିଜେପି ମଣ୍ଡଳ ସହିତ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଚାରିଛକ ଶାଖା, ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ଓ ଅଞ୍ଚଳରେ ଥିବା ସମସ୍ତ ପଞ୍ଚାୟତରେ ଥିବା ଶିକ୍ଷା ଅନୁଷ୍ଠାନରେ ଧୁମଧାମରେ ଯୋଗ ଦିବସ ପାଳନ କରାଯାଇଛି। ଏହି ଯୋଗ କାର୍ଯ୍ୟକ୍ରମରେ ଯୋଗ ଗୁରୁଙ୍କ ଦ୍ୱାରା ଯୋଗ ଶିକ୍ଷା ଦିଆଯାଇଥିଲା।
ଆଜିର ବିଶ୍ୱ ଯୋଗ ଦିବସରେ ଆପଣମାନଙ୍କୁ ବିଶ୍ୱ ଶାନ୍ତିର ଶକ୍ତିର ଅନୁଭବ କରିଲା ବାଲା ଦେବାତ୍ମାମାନଙ୍କୁ ବହୁତ ବହୁତ ଶୁଭ ବଧାଇ, ଶୁଭ ବଧାଇ, ଶୁଭ ବଧାଇ। କେବଳ ଆଜିର ଗୋଟେ ଦିନରେ ଯୋଗ କଲେ ବିଶ୍ୱକୁ ଶାନ୍ତି ଆସିପାରିବ ତା ନୁହେଁ, ପ୍ରତ୍ୟେକ ଦିନ ଆମର ଯୋଗର ଦିବସ ହିଁ ଅଟେ। ଶାନ୍ତି ସ୍ୱରୂପରେ ରହି ଶାନ୍ତିର ଭାଇବ୍ରେସନ୍ ଦେବା ପାଇଁ ଆମେ ଏ ବିଶ୍ୱରେ ନିମିତ୍ତ ବନିଛେ। ତ ବିଶ୍ୱକୁ ଶାନ୍ତି ଦେବା ସତେ ନିଜର ପରିବାରକୁ ମଧ୍ୟ, ନିଜର ପଡ଼ୋଶୀକୁ ମଧ୍ୟ, ନିଜର ଗାଁକୁ ମଧ୍ୟ ଆମେ ହିଁ ଶାନ୍ତି ଦେବା, ଶକ୍ତି ଦେବା, ଗୁଣ ଦେବା, ଗୁଣବାନ ହିଁ ବନିବା।
ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, କଲେଜ, ସ୍କୁଲ, ବିଭିନ୍ନ ସଂସ୍ଥା ଏ ଯୋଗ ଦିବସକୁ ପାଳନ କରୁଛନ୍ତି। ଆମେ ଆଜି ଚାରିଛକଠାରେ ଭାରତୀୟ ଜନତା ପାର୍ଟି 21 ନମ୍ବର ଜୋନ୍ର ଏଠି ଏକ ଯୋଗ ଶିବିର କରିଥିଲୁ। ଯୋଗ କରିବା ଦ୍ୱାରା ଶରୀରର ସନ୍ତୁଳନତା ରହିବ, ମାନସିକ ଶାନ୍ତି ରହିବ, ମଣିଷ ଦୀର୍ଘାୟୁ ହେବ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଯାହାଫଳରେ ଯୋଗ ଶରୀର ପାଇଁ ଏବଂ ଆମ ଜୀବନ ପାଇଁ ନିହାତି ଭାବରେ ଏକ ଗ୍ରହଣୀୟ ଜିନିଷ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇ ସମଗ୍ର ବିଶ୍ୱରେ ଏହାକୁ ପ୍ରତିପାଦିତ କରିଛନ୍ତି। ତେଣୁ ଏ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ସମଗ୍ର ବିଶ୍ୱ ଏହାକୁ ପାଳନ କରୁଛି, ଭାରତ ହେଉଛି ଏହାର ସ୍ରଷ୍ଟା, ଭାରତ ହେଉଛି ଯୋଗ ଗୁରୁ। ବାବା ରାମଦେବ ଏ କଥାଟାକୁ ଆରମ୍ଭ କରିଥିଲେ। ତେଣୁ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଯୋଗ କ୍ଷେତ୍ରରେ ଏବଂ ହେଇଛି ମଧ୍ୟ। ତେଣୁ ଏଇ ଯୋଗ ଦିବସ ଅବସରରେ ଶରୀର କିଭଳି ନିରାମୟ ରହିବ, ସୁସ୍ଥ ଜୀବନଯାପନ କରିବା, ମାନସିକ ସନ୍ତୁଳନ ରହିବ, ସାମାଜିକ ସ୍ଥିତି ଭଲ ରହିବ, ଏଥିପାଇଁ ଯୋଗ ଏକ ଅପରିହାର୍ଯ୍ୟ ମାନବ ଶରୀର ପାଇଁ ବା ସମାଜ ପାଇଁ।
ଆନ୍ତର୍ଜାତିକ ଯୋଗ ଦିବସ, ତେଣୁ ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ ପୂରି ରହିଛି। ମଣିଷ ସୁସ୍ଥ ନିରାମୟ ଜୀବନ ଯାପନ କରିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ଯେଉଁ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଲୁଣି, ସବୁ ଜିନିଷ କଳୁଷିତ, ବାତାବରଣ କଳୁଷିତ, ଖାଦ୍ୟପେୟଠୁ ଆରମ୍ଭ କରି ଜୀବନ ଧାରଣର ମାନ ସବୁଠି ବିପଦପନ୍ନ। ତେଣୁ ଆମେ କିଭଳି ଭାବରେ ସୁସ୍ଥ ନିରାମୟ ମନକୁ ଖୁସି ରଖିବା, ତେଣୁ ଯୋଗ ନିତ୍ୟାନ୍ତ ଦରକାର।
ମୁଁ ଅଧ୍ୟାପକ ଜୀବନ ଦାସ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମ ମହାବିଦ୍ୟାଳୟରେ ଅତ୍ୟନ୍ତ ସୁନ୍ଦର ଭାବରେ ପାଳିତ ହେଉଛି। ସକାଳ 6ଟାରୁ ଆମର ରେଜିଷ୍ଟ୍ରେସନ୍ ଆରମ୍ଭ କରାହେଇଛି, 7ଟାରୁ ଆମର ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନିଶ୍ଚିନ୍ତ ଭାବରେ ଆମ ସମାଜ ପାଇଁ ଯୋଗ ଏକ ଅମୂଲ୍ୟ ଉପାଦାନ। ଉଭୟ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ଯୋଗ ନିଶ୍ଚିନ୍ତ ଭାବରେ ଉପାଦେୟ। ଆଜି ସମଗ୍ର ବିଶ୍ୱ ଏହି ଯୋଗ ଦିବସକୁ ପାଳନ କରୁଛି। ଏହି ଯୋଗ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଏକ ବିଶ୍ୱ ଭ୍ରାତୃଭାବ ସହିତ ଆମେ ନିଜେ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ ରଖିବାର ବାର୍ତ୍ତା ପ୍ରେରଣ କରୁଛୁ।
ବିଶ୍ୱ ଯୋଗ ଦିବସ ଅବସରରେ ଏ ଅଞ୍ଚଳ ପ୍ରତି ତାଙ୍କର ମମତା, ସ୍ନେହ ଏବଂ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଭାତୀ ଅପା ଆଜି ଯୋଗ ଶିବିରରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଯୋଗ ଶିବିରରେ ଯୋଗ ଦେଇଥିବା ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଛନ୍ତି। ଯେହେତୁ ଯୋଗ ଦ୍ୱାରା ରୋଗ ଦୂର ହୁଏ, ଶାନ୍ତି ମିଳେ, ମନ ସୁସ୍ଥ ରୁହେ, ଦେହ ସୁସ୍ଥ ରୁହେ। ଯୋଗ ଦିବସ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସମଗ୍ର ବିଶ୍ୱ ପାଳନ କରିଛି ଏବଂ ଏଥିରେ ନୂଆ କରି ଉପମୁଖ୍ୟମନ୍ତ୍ରୀ ପଦ ପାଇଥିବା ନିମାପଡ଼ାର ଲଢ଼ୁଆ ନେତ୍ରୀ ପ୍ରଭାତୀ ଅପା ଆଜି କୋଣାର୍କ ଯୋଗ ମହୋତ୍ସବରେ ଯୋଗ ଦେଇ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ଉତ୍ସାହିତ କରିଛନ୍ତି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ବରିଷ୍ଠ ନାଗରିକ, ମାୟାଧର ମହର୍ଷି ମଞ୍ଚ ତରଫରୁ ପ୍ରଥମେ ଆଜିର ଯୋଗ ଦିବସକୁ ସ୍ୱାଗତ ଜଣାଉଛି। ଯୋଗ ଦିବସରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୁଁ ନମନ କରୁଛି। ଯୋଗ କଲେ ନିଶ୍ଚିତ ଭୋଗ କରିବେ ଏବଂ ଯୋଗ କଲେ ନିଶ୍ଚିତ ରୋଗରୁ ମୁକ୍ତ ହେବେ, ଏହା ହିଁ ଆଜିର କାମନା। ଆଜି ଯୋଗଗୁରୁ ବେଣୁଧର ନାୟକଙ୍କ ତତ୍ତ୍ୱାବଧାନରେ ଆମେ ଏଇଠାରେ ଯୋଗ କଲୁ। ଯୋଗ କରି ଯେଉଁ ଆତ୍ମତୃପ୍ତି ପାଇଲୁ, ତାହା ହିଁ ଆମ ପାଇଁ ସ୍ମରଣୀୟ ଏବଂ କରଣୀୟ।
ମୁଁ ଡକ୍ଟର କେଦାରନାଥ ସାହୁ, ମହର୍ଷି ମାୟାଦାସ ବରିଷ୍ଠ ନାଗରିକ ମଞ୍ଚର ଚିଫ୍ କୋଅର୍ଡ଼ିନେଟର। ଆଜି ଏ ପବିତ୍ର ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଆଜି ଦୁଇ ପ୍ରକାର ଯୋଗ ଏ ଜାଗାରେ କରାଗଲା। ଗୋଟେ ବ୍ରହ୍ମାକୁମାରୀଙ୍କ ତରଫରୁ ରାଜଯୋଗ କରାଗଲା ଏବଂ ଆମ ମହର୍ଷି ମାୟାଦାସ ବରିଷ୍ଠ ନାଗରିକଙ୍କ ତରଫରୁ ହଠଯୋଗ କରାଗଲା। ଏ ଯୋଗ ବିଶେଷ କରି ଆମେ ପାଳନ କରିବାକୁ ଚାହୁଁଛୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏ ଜାଗାରେ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ରୋଗ ପାଇଁ ଯୋଗ, ଯଦି ଯୋଗ ଆମେ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ନିରୋଗ ରହିବା, ଦେହ ସୁସ୍ଥ ରହିବ। ତେଣୁ ଦେହ ସୁସ୍ଥ ରହିଲେ ଆମେ ସକଳ କାମ କରିପାରିବା। ସେଥିପାଇଁ ଭାଗବତରେ ଲେଖା ଅଛି, ଏ ଦେହ ଥିଲରେ ଉଦ୍ଧବ ସକଳ କର୍ମ ସିଦ୍ଧ ହେବ। ତେଣୁ ଏ ଦେହ ରଖିବା ପାଇଁ, ଏ ଦେହକୁ ସୁସ୍ଥ ରଖିବା ପାଇଁ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ଯୋଗ ନିହାତି ଆବଶ୍ୟକତା ଅଛି। ଏଇଟା ପିଲାବେଳ ଠାରୁ ଶିଖିବାର ଆବଶ୍ୟକତା ଅଛି ଏବଂ ପିଲାବେଳୁ ଆମେ ଯୋଗ ଶିଖିଲେ ଆମ ଶରୀର ସୁସ୍ଥ ରହିବ ଏବଂ ବହୁତ ଦୀର୍ଘଜୀବୀ ଆମେ ହେବା।
Bureau report, Sanskar TV Odisha.